ବୋଧେଇ ସେବା ସମବାୟ ସମିତିର ଧାନ ମଣ୍ଡି ଉଦ୍ଘାଟିତ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ ବୋଧେଇ ସେବା ସମବାୟ ସମିତିର ଧାନ ମଣ୍ଡି ଆଜି ଉଦ୍ଘାଟିତ ହୋଇଯାଇଛି। ଆଜିର ସଭାକୁ ସମିତିର ସଭାପତି କେଦାର କୁମାର ସ୍ୱାଇଁ ସଭାପତିତ୍ୱ କରିଥିଲେ ଓ ସମିତିର ସମ୍ପାଦକ ରୋଜାଲିନ ମହାପାତ୍ର ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ତିର୍ତ୍ତୋଲ ତହସିଲଦାର ସୁଧାଂଶୁ ଶେଖର ସାହୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ରୟ ଅଧିକାରୀ ପରମାନନ୍ଦ ଦାସ, ନୋଡାଲ ଅଫିସର ପ୍ରଶାନ୍ତ କୁମାର ବିଶ୍ୱାଳ, ଉପସଭାପତି ବିଚିତ୍ରା ସ୍ୱାଇଁ, ବୋଧେଇ ସରପଞ୍ଚ ଓ ପିମ୍ପଳମାଧବ ପଞ୍ଚାୟତର ସରପଞ୍ଚ ପ୍ରମୁଖ ଯୋଗଦେଇ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଚାଷୀମାନେ କିପରି ସୁବିଧାରେ ଧାନ ଦେଇ ସେମାନଙ୍କର ପ୍ରାପ୍ୟ ପାଇପାରିବେ ଓ ଏହି ଧାନ କିଣାବିକାରେ କିପରି ସ୍ୱଚ୍ଛତା ବଜାୟ ରଖିବ, ସେ ବିଷୟରେ ଆଲୋଚନା କରିଥିଲେ ଅତିଥିମାନେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଚାଷୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ବର୍ତ୍ତମାନ ମୁଁ ଜନକଲ୍ୟାଣ ସେବା ସମବାୟ ସମିତିର ସମ୍ପାଦକ, ବର୍ତ୍ତମାନ ବୋଧେଇ ସେବା ସମବାୟରେ ପରଚେଜ ଦାୟିତ୍ୱରେ ଅଛି।
ଆଜି ବୋଧେଇର ଧାନ ମଣ୍ଡି ଖୋଲା ହେଇଛି, କ'ଣ କହିବେ, କେମିତି କ'ଣ?
ବୋଧେଇର ଧାନ ମଣ୍ଡି ଆଜି ଶୁଭାରମ୍ଭ ଦିଆଗଲା। ବୁଧବାର ଦିନ ଧାନ ଉଠିବା ପାଇଁ ଇଏ କରୁଛୁ। ଏ ବର୍ଷ ନୂତନ ସରକାରଙ୍କର ନୂତନ ନିୟମ ଅନୁଯାୟୀ ଆମେ ମଣ୍ଡିର ଧାନ କ୍ରୟ କରିବୁ ଏବଂ ଚାଷୀଙ୍କୁ ଠିକ୍ ତାଙ୍କର ମାନ୍ୟତା ଦେଇକରି ତାଙ୍କର କିଭଳି ଧାନ ଉଠିପାରିବ, ସେଥିପାଇଁ ଯତ୍ନବାନ ହେବୁ।
କ'ଣ କେମିତି ବ୍ୟବସ୍ଥା ଏଥର ହେଇଛି?
ବ୍ୟବସ୍ଥା ତ ସରକାର ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେଇଛନ୍ତି। ଧାନର ମାନ ପରୀକ୍ଷା ଠାରୁ ବିଭିନ୍ନ ଇଏ ଦେଇକରି ସେଇସବୁ ନେଇକରି ଆମେ ପରିଚାଳନା କରୁ। ମୋ ଉପରେ ବି ଆପଣଙ୍କର ନୋଡ଼ାଲ ଅଫିସର ରହୁଛନ୍ତି, ସୁପରଭାଇଜର ରହୁଛନ୍ତି, ଆର୍ଏମ୍ସିର ରହୁଛନ୍ତି, ସିଏସ୍, ସେମାନଙ୍କ ଦ୍ୱାରା ପରିଚାଳନା କରୁ। ନୂତନ ସରକାରଙ୍କ ନୂତନ ଯୋଜନାକୁ ଆଭିମୁଖ୍ୟକୁ ଆଣି ଆମେ ଆମର କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଆମେ ପ୍ରୟାସ ଜାରି ରଖିବୁ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।